ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ମଇ ମାସରେ ବହୁତ ଭଲ ଭଲ ଜବ୍ର ଅପଡ଼େଟ୍ଟି ରହିଛି। ସମସ୍ତେ ଆବେଦନ କରିନେବେ। ଯେହେତୁ ଟୋଟାଲ୍ ଉପରେ ପୋଷ୍ଟ ଯଦି ଆମେ ଦେଖିବା, ତେବେ 8400+ ପୋଷ୍ଟ ଭେକେନ୍ସି ରହିଛି, ଯାହାକି ଆମ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ସ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ମାନଙ୍କ ପାଇଁ ବହୁତ ବଡ଼ ଅପରଚ୍ୟୁନିଟି ଆମେ କହିପାରିବା। ତେବେ ଏଥିପାଇଁ ଯଦି ଆମେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା, ତେବେ ଯେଉଁମାନେ କେବଳ ଦଶମ ପାସ୍ କରିଛନ୍ତି, ତେବେ ଏଇ ଗଭର୍ଣ୍ଣମେଣ୍ଟ ଭେକେନ୍ସିଟାକୁ ମଧ୍ୟ ଆବେଦନ କରିପାରିବେ। ସେହିପରି ଯେଉଁମାନେ +2 କରିଛନ୍ତି, ଆର୍ଟ୍ସରେ ହେଉ, ସାଇନ୍ସରେ କିମ୍ବା କମର୍ସ ଷ୍ଟ୍ରିମ୍ରେ, ସେମାନେ ମଧ୍ୟ ଏହାକୁ ଆବେଦନ କରିପାରିବେ। ସେହିପରି ଯେଉଁମାନଙ୍କର ଗ୍ରାଜୁଏସନ୍ ମାନେ +3 ଆର୍ଟ୍ସରେ ହେଉ, ସାଇନ୍ସରେ କିମ୍ବା କମର୍ସ ଷ୍ଟ୍ରିମ୍ରେ କମ୍ପ୍ଲିଟ୍ ହୋଇସାରିଛି କିମ୍ବା ଗ୍ରାଜୁଏସନ୍ କଣ୍ଟିନ୍ୟୁ ଅଛି, ଯେମିତିକି ସେକେଣ୍ଡ ଇୟର୍ ହେଲା କିମ୍ବା ଫାଇନାଲ୍ ଇୟର୍ରେ ଚାଲିଛି, ସେମାନେ ମଧ୍ୟ ଆବେଦନ କରିପାରିବେ। ତା ସହିତ ଡିପ୍ଲୋମା କ୍ୟାଣ୍ଡିଡେଟ୍ସ ମଧ୍ୟ ଏହାକୁ ଆବେଦନ କରିପାରିବେ। ତେଣୁ କହିବାକୁ ଗଲେ ଏ ଯେଉଁ ମଇ ମାସରେ ଭେକେନ୍ସି ସବୁ ଆସିଛି, ସମସ୍ତେ ଆପ୍ଲାଏ ମଧ୍ୟ କରିନେବେ। ବହୁତ ଭଲ ଭଲ ଗଭର୍ଣ୍ଣମେଣ୍ଟ ଭେକେନ୍ସି ସବୁ ଆସିଛି ଏବଂ ଆଗକୁ ମଧ୍ୟ ଆସିବ। ଏବଂ ଏଠାରେ ଆପଣମାନଙ୍କୁ କହି ରଖୁଛି, ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ଜବ୍ସ ରିଲେଟେଡ଼୍ କୌଣସି ଏକ୍ଜାମ୍ ପ୍ୟାଟର୍ନ କିମ୍ବା ସିଲାବସ୍ର ଦରକାର ଥାଏ, ତେବେ କମେଣ୍ଟସ୍ କରିଦେବେ। ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ଅପଡ଼େଟ୍ ମଧ୍ୟ କରିଦେବି। ତା ସହିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, step by step details information ପାଇପାରିବେ। ଯଦି ବି କୌଣସି ପ୍ରଶ୍ନ କିମ୍ବା ଡାଉଟ୍ ରହିଯାଏ, ତେବେ ଭିଡ଼ିଓର ଶେଷରେ କମେଣ୍ଟସ୍ କରିକି ମଧ୍ୟ ପଚାରିପାରିବେ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏହିପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିନେବା କି ଏଇ ମଇ ମାସରେ କ'ଣ ସବୁ ଇମ୍ପୋର୍ଟାଣ୍ଟ ଭେକେନ୍ସି ଆସିବାକୁ ଯାଉଛି। ଯେମିତିକି ପ୍ରଥମେ ଦେଖନ୍ତୁ, SSC selection post phase X recruitment 2022 ରହୁଛି। ତେବେ SSC ତରଫରୁ ଏକ ବିଗ୍ ଭେକେନ୍ସି ଆସିବାକୁ ଯାଉଛି। 3000 ଏବଭ ପୋଷ୍ଟର ଭେକେନ୍ସି ରହିବ। ଅର୍ଗାନାଇଜେସନ୍ ନେମ୍ଟା ଦେଖନ୍ତୁ, ଷ୍ଟାଫ୍ ସିଲେକ୍ସନ୍ କମିଶନ, SSC ତରଫରୁ ହିଁ ଭେକେନ୍ସି ରହିବ। Who can apply? ଏହାକୁ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ସ, ତେଣୁ ଅଲ୍ ଓଡ଼ିଶାର ପ୍ରାର୍ଥୀ ମଧ୍ୟ ଏଲିଜିବୁଲ୍ ରହିବେ। ଜେଣ୍ଡରଟା ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ମାନଙ୍କ ପାଇଁ ଭେକେନ୍ସି ରହିଛି। ତେବେ ପୋଷ୍ଟର ନେମ୍, ଯାହାକି ମୋଷ୍ଟ ଇଣ୍ଟରେଷ୍ଟିଂ ପୋଷ୍ଟ ଗୁଡ଼ାକ ଭେକେନ୍ସି ରହୁଛି, ଜାଣି ରଖନ୍ତୁ। ଯେମିତିକି LDC ପାଇଁ ଭେକେନ୍ସି ରହୁଛି, ଲୋଅର୍ ଡିଭିଜନ କ୍ଲର୍କ ପାଇଁ। ସେପରି UDC, upper division clerk ପାଇଁ ଭେକେନ୍ସି ରହୁଛି। ଜୁନିୟର ଆସିଷ୍ଟାଣ୍ଟ ପାଇଁ ଭେକେନ୍ସି ପାଇପାରିବେ। ସିନିୟର ଆସିଷ୍ଟାଣ୍ଟ ପାଇଁ ଭେକେନ୍ସି ରହୁଛି। ପର୍ସନାଲ ଆସିଷ୍ଟାଣ୍ଟ ପାଇଁ ଭେକେନ୍ସି ରହିବ। ସେପରି MTS, multitasking staff ପାଇଁ ଭେକେନ୍ସି ରହୁଛି। ସେପରି ଅଫିସ୍ ଆସିଷ୍ଟାଣ୍ଟ ପାଇଁ ଭେକେନ୍ସି ପାଇପାରିବେ। Attendant, store keeper, head clerk, ଏହିପରି ଅନେକ ପୋଷ୍ଟ ଭେକେନ୍ସି ରହିବ ସେ SSC selection phase post ପାଇଁ। ତେବେ ଫ୍ରେଣ୍ଡସ୍, ସେଠାରେ ଏକ ଛୋଟିଆ ଅପଡ଼େଟ୍ କହି ରଖୁଛି ଆପଣମାନଙ୍କ ସୁବିଧା ପାଇଁ। ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଯେଉଁଥିରେ କି important PDF, results, admit card, ବିଭିନ୍ନ ଏକ୍ଜାମ୍ର ସିଲାବସ୍, ତା ସହିତ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ର ମୋଡ଼୍। ଏହାକୁ କେମିତି ଆପ୍ଲାଏ କରିବେ ନା ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ ସମସ୍ତେ। ଯେମିତିକି ଦେଖିପାରୁଥିବେ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ରହିବ 10 ମଇ 2022 ରହୁଛି। 10 ତାରିଖରୁ ଏହାର ଡିଟେଲ୍ସ ନୋଟିଫିକେସନ୍ ଆସିଯିବ। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍। ଏହାର କ୍ଲୋଜିଂ ଡେଟ୍ଟା ରହୁଛି 9 ଜୁନ୍ 2022 ରହୁଛି। ଏବଂ ଯେତେବେଳେ ଏହାର ଡିଟେଲ୍ସ ନୋଟିଫିକେସନ୍ ଆସିବ, ଆମେ ମଧ୍ୟ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବୁ। ତା ସହିତ କେମିତି ଆପ୍ଲାଏ କରିବେ ନିଜର ମୋବାଇଲ ଫୋନ୍ରେ, ତା'ର ଭିଡ଼ିଓ ମଧ୍ୟ ଆପଣମାନଙ୍କୁ ଅପଡ଼େଟ୍ କରିଦେବୁ। ସେପରି ନେକ୍ସଟ ଦେଖନ୍ତୁ, ଏକ୍ଜାମ୍ର ଡେଟ୍। ଯେଉଁମାନେ ଆପ୍ଲାଏ କରିଥିବେ, ଏକ୍ଜାମ୍ଟା ରହିବ ଜୁଲାଇ 2022ରେ। ଏବଂ ଆପ୍ଲିକେସନ୍ ଫିସ୍ ସମ୍ପର୍କରେ ମଧ୍ୟ ଜାଣି ରଖନ୍ତୁ, ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହିଁବେ। ଯେମିତିକି ପ୍ରଥମେ ଜାଣି ରଖନ୍ତୁ, ଯଦି ଆପଣ ଜଣେ ଜେନେରାଲ କିମ୍ବା OBC candidates ରହୁଛନ୍ତି, ବଏଜ୍ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ତେବେ ହିଁ 100 ଟଙ୍କା ଆପ୍ଲିକେସନ୍ ଫି ରହିବ। କିନ୍ତୁ ସେକେଣ୍ଡ ଦେଖନ୍ତୁ, ଯେଉଁମାନେ କି SC, ST କିମ୍ବା PH candidates ରହୁଛନ୍ତି କିମ୍ବା ଅଲ୍ ଫିମେଲ୍ କ୍ୟାଣ୍ଡିଡେଟ୍ସଙ୍କ ପାଇଁ ମଧ୍ୟ କୌଣସି ଆପ୍ଲିକେସନ୍ ଫିସ୍ ନାହିଁ, ଫ୍ରିରେ ଆପ୍ଲାଏ କରିବେ। ଏବଂ ଯେଉଁମାନେ କି ଜେନେରାଲ ଏବଂ OBC boys candidates ରହୁଛନ୍ତି, ପେମେଣ୍ଟର ମୋଡ଼ଟା ଜାଣି ରଖନ୍ତୁ, ଅନଲାଇନ୍ ମାଧ୍ୟମରେ ଆପଣଙ୍କୁ ପେମେଣ୍ଟ କରିବାକୁ ହେବ। ଏବଂ ଏଜ୍ ଲିମିଟ୍ ସମ୍ପର୍କରେ ଜାଣି ରଖନ୍ତୁ, ମିନିମମ୍ ଏଜ୍ଟା ରହିବ 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ଟା ରହୁଛି 30 ବର୍ଷ। ଏହା ବ୍ୟତୀତ ଅନେକ ପୋଷ୍ଟ ରହୁଛି, ଯେଉଁଥିରେ କି 18ରୁ 32 ବର୍ଷ ମଧ୍ୟ ମାଗିଥାଏ। ଠିକ୍ ସେପରି ନେକ୍ସଟ ଦେଖନ୍ତୁ, ଯେଉଁ SSC selection phase ପାଇଁ ଭେକେନ୍ସି ରହିଛି, ଏଥିପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ମଧ୍ୟ ଜାଣି ରଖନ୍ତୁ। କେତେକ ପୋଷ୍ଟ ଭେକେନ୍ସି ରହିବ, ଯେଉଁଥିରେ କି ଏଜୁକେସନାଲ୍ କ୍ୱାଲିଫିକେସନ୍ 10th class ମାଗିବ। ସେପରି ଅନେକ କେତେ ଗୁଡ଼ିଏ ପୋଷ୍ଟ ରହୁଛି, ଯେଉଁଥିରେ କି +2 ପାସ୍ ମଧ୍ୟ ମାଗିବ। ଆପଣ ଗ୍ରାଜୁଏସନ୍ ମଧ୍ୟ କରିଥିବେ, ତେବେ ମଧ୍ୟ ଏଲିଜିବଲ୍ ରହିବେ, କିମ୍ବା ଆପଣ ଓନ୍ଲି +2 କରିଛନ୍ତି ଏନି ଷ୍ଟ୍ରିମ୍ରେ, ଆର୍ଟ୍ସରେ ହେଉ, ସାଇନ୍ସରେ କିମ୍ବା କମର୍ସ ଷ୍ଟ୍ରିମ୍ରେ, ତେବେ ମଧ୍ୟ ଆପ୍ଲାଏ କରିବେ। ତା ସହିତ ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ, ସେମାନେ ମଧ୍ୟ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ରହିବେ। ତେବେ ଜାଣି ରଖନ୍ତୁ, ଯେଉଁ SSC selection post phase X ରିକ୍ରୁଟମେଣ୍ଟଟା ରହିବ, ତା'ର ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ଟା 10th pass ହିଁ ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, ସେକେଣ୍ଡ ଭେକେନ୍ସି, ଯାହାକି ଭେକେନ୍ସି ଆସିବ SSC Delhi Police Head Constable recruitment 2022 ରହୁଛି।
ଏହା ମଧ୍ୟ ଜାଣି ରଖନ୍ତୁ, ହୁ can apply, all ଇଣ୍ଡିଆର କ୍ୟାଣ୍ଡିଡେଟ୍ସ। ଲୋକେସନ୍ ଦିଲ୍ଲୀ ରହିବ, କିନ୍ତୁ ଅଲ୍ ଇଣ୍ଡିଆର ପ୍ରାର୍ଥୀ ଆପ୍ଲାଏ କରିବେ, ମାନେ ଅଲ୍ ଓଡ଼ିଶା ପ୍ରାର୍ଥୀ ମଧ୍ୟ ଏଲିଜିବୁଲ୍ ରହିବେ। ଜେଣ୍ଡରଟା ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ମାନଙ୍କ ପାଇଁ ଭେକେନ୍ସି ରହୁଛି ଏବଂ ଟୋଟାଲ୍ ଉପରେ ପୋଷ୍ଟ ଯଦି ଆମେ ଦେଖିବା, ତେବେ 5000 ପ୍ଲସ୍ ପୋଷ୍ଟ ଭେକେନ୍ସି ରହିବ SSC Delhi police ତରଫରୁ। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ର ମୋଡ଼୍, ଏହାକୁ କେମିତି ଆପ୍ଲାଏ କରିବେ। ଏହା ମଧ୍ୟ ସେପରି ଅନଲାଇନ୍ ଆପ୍ଲିକେସନ୍ ଫର୍ମ ରହିବ। ତେବେ ଜାଣି ରଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ରହୁଛି 17 ମଇ 2022ରୁ ସମସ୍ତେ ଅନଲାଇନ୍ ଆପ୍ଲାଏ କରିପାରିବେ ଏବଂ ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ରହିବ 16 ଜୁନ୍ 2022 ରହୁଛି। ଏବଂ ଯେଉଁମାନେ ଆପ୍ଲାଏ କରିଥିବେ, ଅନଲାଇନ୍ ଏକ୍ଜାମ୍ର ଡେଟ୍ ମଧ୍ୟ ଜାଣି ରଖନ୍ତୁ, ସେପ୍ଟେମ୍ବର 2022ରେ ଆପଣଙ୍କର ଏକ୍ଜାମ୍ ରହିବ। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫି ସମ୍ପର୍କରେ କ'ଣ ସବୁ ଡିଟେଲ୍ସ ମେନସନ୍ ରହିଛି। ଯେମିତିକି ପ୍ରଥମେ ଦେଖନ୍ତୁ, ଯଦି ଆପଣ ଜଣେ ଜେନେରାଲ କିମ୍ବା OBC candidates ରହୁଛନ୍ତି, ଜାଣି ରଖନ୍ତୁ, ବଏଜ୍ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ତେବେ ହିଁ 100 ଟଙ୍କା ଆପ୍ଲିକେସନ୍ ଫି ରହିବ। କିନ୍ତୁ ନେକ୍ସଟ ଜାଣି ରଖନ୍ତୁ, ଯେଉଁମାନେ କି SC, ST କିମ୍ବା ଓମେନ୍ସ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ସେମାନଙ୍କୁ କୌଣସି ଆପ୍ଲିକେସନ୍ ଫି ନାହିଁ। କିନ୍ତୁ ଜେନେରାଲ ଆଣ୍ଡ OBC ବଏଜ୍ମାନଙ୍କୁ ହିଁ 100 ଟଙ୍କା ଆପ୍ଲିକେସନ୍ ଫି ରହିବ। ସେପରି ନେକ୍ସଟରେ ଏଜ୍ ଲିମିଟ୍ ସମ୍ପର୍କରେ ମଧ୍ୟ ଜାଣି ରଖନ୍ତୁ। ଯେମିତିକି ଯଦି ଆପଣ ଜଣେ ଜେନେରାଲ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ତେବେ 18ରୁ 25 ବର୍ଷ ମଧ୍ୟରେ ରହୁଛନ୍ତି, ତେବେ ହିଁ ଏହାକୁ ଆପ୍ଲାଏ କରିପାରିବେ। ସେପରି ଯେଉଁମାନେ କି OBC candidates ରହୁଛନ୍ତି, ସେମାନେ ଯଦି 18ରୁ 28 ବର୍ଷ ମଧ୍ୟରେ ରହୁଛନ୍ତି, ତେବେ ହିଁ ସେମାନେ ଏହାକୁ ଆପ୍ଲାଏ କରିପାରିବେ। ତା ସହିତ ନେକ୍ସଟ ଦେଖନ୍ତୁ, ଯେଉଁମାନେ କି SC କିମ୍ବା ST candidates ରହୁଛନ୍ତି, ସେମାନେ ଯଦି 18ରୁ 30 ବର୍ଷ ମଧ୍ୟରେ ରହୁଛନ୍ତି, ତେବେ ଯେଉଁ ଭେକେନ୍ସିଟା ରହିବ SSC Delhi ପୋଲିସଟାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ। ସେପରି ନେକ୍ସଟ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ସବୁ ମେନସନ୍ ରହିଛି। ଯେମିତିକି ଇଣ୍ଟରମିଡ଼ିଏଟ୍ ଅର୍ ଆପଣ +2 ପାସ୍। ଦେଖନ୍ତୁ, ଆପଣ ଇଣ୍ଟରମିଡ଼ିଏଟ୍ ମାନେ +2 ପାସ୍ କରିଥିବେ ଏନି ଷ୍ଟ୍ରିମ୍ରେ, ଆର୍ଟ୍ସରେ ହେଉ, ସାଇନ୍ସରେ କିମ୍ବା କମର୍ସ ଷ୍ଟ୍ରିମ୍ରେ, ଯଦି ଆପଣ 12 କ୍ଲାସ୍ ପାସ୍ କରିଛନ୍ତି, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ। ଏବେ ଆସନ୍ତୁ ଜାଣିନେବା କି 3 ନମ୍ବର ଭେକେନ୍ସି। ଏବଂ ଆପଣ ସମସ୍ତଙ୍କୁ କହି ରଖୁଛି, ଏ ଯେଉଁ ଭେକେନ୍ସି ଆମେ ଜାଣିଲେ, ଏ ଭେକେନ୍ସି ରିଲେଟେଡ୍ କିଛି ବି କୋଶ୍ଚିନ୍ ରହୁଛି, ତେବେ କମେଣ୍ଟସ୍ କରିକି ପଚାରି ପାରିବେ। ଆଉ ହଁ, ଯେଉଁମାନେ ଭିଡ଼ିଓଟାକୁ ଲାଇକ୍ କରିନାହାନ୍ତି, ଭିଡ଼ିଓଟାକୁ ମଧ୍ୟ ଲାଇକ୍ କରିକି ଜଣାଇ ଦିଅନ୍ତୁ। ତେବେ ଦେଖନ୍ତୁ, 3 ନମ୍ବର ଭେକେନ୍ସି ରହୁଛି UPSC, Union Public Service Commission CDS second recruitment 2022 ରହୁଛି। ଏହାକୁ ମଧ୍ୟ ଜାଣି ରଖନ୍ତୁ, ହୁ can apply, all ଇଣ୍ଡିଆର କ୍ୟାଣ୍ଡିଡେଟ୍ସ, ତେଣୁ ଅଲ୍ ଓଡ଼ିଶାର ପ୍ରାର୍ଥୀ ମଧ୍ୟ ଆପ୍ଲାଏ କରିବେ। ଜେଣ୍ଡରଟା ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଏଲିଜିବୁଲ୍ ରହିବେ, ମାନେ ଆପ୍ଲାଏ କରିପାରିବେ। ତେବେ ପୋଷ୍ଟର ନେମ୍ ଜାଣି ରଖନ୍ତୁ, କେଉଁ ସବୁ ପୋଷ୍ଟ ଗୁଡ଼ାକ ଭେକେନ୍ସି ରହିବ। ଯେମିତିକି ଇଣ୍ଡିଆନ୍ ମିଲିଟାରୀ ଏକାଡେମୀ, ଯାହାକି ଆମେ କହୁଛେ IMA ପାଇଁ ଭେକେନ୍ସି ରହୁଛି। ସେପରି ଇଣ୍ଡିଆନ୍ ନାଭାଲ ଏକାଡେମୀ, INA ପାଇଁ ଭେକେନ୍ସି ରହୁଛି। ସେପରି ଇଣ୍ଡିଆନ୍ ଏୟାରଫୋର୍ସ ପାଇଁ ଭେକେନ୍ସି ରହୁଛି ଏବଂ OTA, ଯାହାକି ଆମେ କହୁଛେ ଅଫିସର ଟ୍ରେନିଂ ଏକାଡେମୀ ପାଇଁ ମଧ୍ୟ ଭେକେନ୍ସି ସବୁ ରହୁଛି। ଏବଂ ଟୋଟାଲ୍ ଉପରେ ଯଦି ଆମେ ଦେଖିବା, ତେବେ ପ୍ରତିବର୍ଷ 400 ପୋଷ୍ଟ ହିଁ ଆସିଥାଏ। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନର ମୋଡ଼୍, ଏହା ମଧ୍ୟ ସେପରି ଅନଲାଇନ୍ ଆପ୍ଲିକେସନ୍ ଫର୍ମ ରହିବ। ଏବଂ ଜାଣି ରଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ରହୁଛି 18 ମଇ 2022 ରହୁଛି ଏବଂ ଅଫଲାଇନ୍ ଏକ୍ଜାମ୍ର ଡେଟ୍ଟା ରହିବ, ଜାଣି ରଖନ୍ତୁ, ଅନଲାଇନ୍ ଆପ୍ଲାଏ କରିବେ କିନ୍ତୁ ଅଫଲାଇନ୍ ମାଧ୍ୟମରେ ଏକ୍ଜାମ୍ ରହିବ 4 ସେପ୍ଟେମ୍ବର 2022ରେ। ଏବଂ ଆପ୍ଲିକେସନ୍ ଫି ସମ୍ପର୍କରେ ଜାଣି ରଖନ୍ତୁ, ଯେମିତିକି ପ୍ରଥମେ ଜାଣି ରଖନ୍ତୁ, ଯଦି ଆପଣ ଜଣେ ଜେନେରାଲ କିମ୍ବା OBC boys candidates ରହୁଛନ୍ତି, ତେବେ ଆପଣଙ୍କୁ 200 ଟଙ୍କା ଆପ୍ଲିକେସନ୍ ଫି ରହିବ। କିନ୍ତୁ ନେକ୍ସଟ ଦେଖନ୍ତୁ, ଯେଉଁମାନେ କି SC, ST କିମ୍ବା ଅଲ୍ ଫିମେଲ୍ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ସେମାନଙ୍କୁ କୌଣସି ଆପ୍ଲିକେସନ୍ ଫି ନାହିଁ, ଫ୍ରିରେ ଏହାକୁ ଆପ୍ଲାଏ କରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ ସମ୍ପର୍କରେ କ'ଣ ସବୁ ଡିଟେଲ୍ସ ମେନସନ୍ ରହିଛି। କେତେକ ପୋଷ୍ଟ ରହିବ ଯେଉଁଥିରେ କି 18ରୁ 24 ବର୍ଷ ମାଗିଛି ଏବଂ ଅନେକ କେତେ ଗୁଡ଼ିଏ ପୋଷ୍ଟ ରହୁଛି ଯେଉଁଥିରେ କି 18ରୁ 23 ବର୍ଷ ମାଗିଛି। ଯେତେବେଳେ ଏହାର ଡିଟେଲ୍ସ ନୋଟିଫିକେସନ୍ ଆସିବ, ଆମେ ଆପଣମାନଙ୍କୁ ପୁଣି ଥରେ ଅପଡ଼େଟ୍ ମଧ୍ୟ କରିଦେବୁ। ନେକ୍ସଟ ଆସନ୍ତୁ ଜାଣିନେବା କି ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ସବୁ ରହିଛି। ଯେମିତିକି ପ୍ରଥମ ପୋଷ୍ଟ ଦେଖନ୍ତୁ, ଇଣ୍ଡିଆନ୍ ମିଲିଟାରୀ ଏକାଡେମୀ, ଯାହାକି ଆମେ କହୁଛେ IMA post ପାଇଁ କ୍ୱାଲିଫିକେସନ୍ କହି ରଖୁଛି, ଯେଉଁମାନେ ଗ୍ରାଜୁଏସନ୍ ପାସ୍ କରିଛନ୍ତି ସେମାନେ ମଧ୍ୟ ଆପ୍ଲାଏ କରିପାରିବେ କିମ୍ବା ଯେଉଁମାନେ ଏପିୟରିଂ ରହୁଛନ୍ତି, ମାନେ କଣ୍ଟିନ୍ୟୁ ରହିଛି, ସେମାନେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ସେପରି ସେକେଣ୍ଡ ଦେଖନ୍ତୁ, ଇଣ୍ଡିଆନ୍ ନାଭାଲ ଏକାଡେମୀ ପାଇଁ ଭେକେନ୍ସି ରହୁଛି, ଯାହାର କି କ୍ୱାଲିଫିକେସନ୍ ଜାଣି ରଖନ୍ତୁ, ଆପଣ ଗ୍ରାଜୁଏସନ୍ ପାସ୍ କରିଥିବେ କିମ୍ବା ଏପିଆର ରହୁଛନ୍ତି। କ୍ୱାଲିଫିକେସନ୍ କହି ରଖୁଛି, ଆପଣ ଗ୍ରାଜୁଏସନ୍ କରିଥିବେ ଇଞ୍ଜିନିୟରିଂରେ, ଯଦି ଆପଣ ପାସ୍ କରିଛନ୍ତି କିମ୍ବା ଏପିଆର୍ ରହୁଛନ୍ତି, ତେବେ ମଧ୍ୟ ଆପ୍ଲାଏ କରିପାରିବେ। ସେପରି 3 ନମ୍ବର ଦେଖନ୍ତୁ, ଅଫିସର୍ସ ଟ୍ରେନିଂ ଏକାଡେମୀ ପାଇଁ, OTA ପାଇଁ ଗ୍ରାଜୁଏସନ୍ ପାସ୍ କରିଥିବେ କିମ୍ବା ଏପିଆର୍ ରହୁଛନ୍ତି, ତେବେ ମଧ୍ୟ ଆପ୍ଲାଏ କରିପାରିବେ। ଏବଂ ଶେଷରେ ଦେଖନ୍ତୁ, ଏୟାରଫୋର୍ସ ପାଇଁ ବ୍ୟାଚଲର୍ସ ଡିଗ୍ରୀ ୱିଥ୍ ରହୁଛି, ମେନସନ୍ ରହୁଛି, ଆପଣ ଫିଜିକ୍ସ ଅର୍ ମ୍ୟାଥ୍ ପଢ଼ିଥିବେ ଇନ୍ 10th +2 ଲେଭେଲରେ, ମାନେ ଆପଣ +2 ସାଇନ୍ସ କରିଥିବେ, ତେବେ ହିଁ ଆପଣ ଏୟାରଫୋର୍ସ ଏକାଡେମୀଟାକୁ ଆପ୍ଲାଏ କରିପାରିବେ। ଏହା ତ ଥିଲା 3 ନମ୍ବର ଭେକେନ୍ସିର ଅପଡ଼େଟ୍। ସେହିପରି 4 ନମ୍ବରରେ ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ OPSC, Odisha public service commission ତରଫରୁ ଜୁନିୟର ଆସିଷ୍ଟାଣ୍ଟ ରିକ୍ରୁଟମେଣ୍ଟ ରହୁଛି।
ଅର୍ଗାନାଇଜେସନ୍ ନେମ୍ଟା ଜାଣି ରଖନ୍ତୁ, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ, OPSC ତରଫରୁ ଭେକେନ୍ସି ରହିଛି, ଜାଣିଥିବେ। ଯେମିତିକି ହୁ can apply, ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। Gender both male and female ମାନଙ୍କ ପାଇଁ ଭେକେନ୍ସି ରହୁଛି ଏବଂ ପୋଷ୍ଟର ନେମ୍ଟା ଜାଣି ରଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ ପାଇଁ ଭେକେନ୍ସି ରହିଛି। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନର ମୋଡ଼। ଏହାକୁ ସମସ୍ତେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ ଏବଂ ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି 22 ଏପ୍ରିଲ 2022ରୁ ଏବଂ ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍ 23 ମଇ 2022 ରହୁଛି। ଏବଂ ଆପ୍ଲିକେସନ୍ ଫିଜ୍ ଜାଣି ରଖନ୍ତୁ, କୌଣସି ଆପ୍ଲିକେସନ୍ ଫିଜ୍ ନାହିଁ। କିନ୍ତୁ ଆଗରୁ ଯେତେବେଳେ OPSC ତରଫରୁ ଭେକେନ୍ସି ଆସୁଥିଲା, ଆମର ଜେନେରାଲ ଏବଂ OBC କ୍ୟାଣ୍ଡିଡେଟ୍ସମାନଙ୍କୁ ପେମେଣ୍ଟ କରିବାକୁ ହେଉଥିଲା, କିନ୍ତୁ ଏଥର ଫ୍ରିରେ ସମସ୍ତେ ଆପ୍ଲାଏ କରିବେ। ସେପରି ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ ସମ୍ପର୍କରେ। କାଲକୁଲେସନ୍ ଡେଟ୍ଟା ଫାର୍ଷ୍ଟ ପାଇପାରିବେ 1 ଜାନୁଆରୀ 2022 ସୁଦ୍ଧା। କ୍ୟାଣ୍ଡିଡେଟ୍ସର ମିନିମମ୍ ଏଜ୍ଟା ରହୁଛି 21 ବର୍ଷ ରହୁଛି ଏବଂ ମ୍ୟାକ୍ସିମମ୍ ଏଜ୍ଟା ରହୁଛି 38 ବର୍ଷ ରହୁଛି। ଏବଂ ଆପଣ ମଧ୍ୟ ନିଜେ ଡିଟେଲ୍ସ ଜାଣି ରଖନ୍ତୁ, ଯଦି ଆପଣଙ୍କର date of birth 2nd January 1984 to 1st January 2001 ମଧ୍ୟରେ ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ରହୁଛି, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ। ଏହା ବ୍ୟତୀତ ଆପଣଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ସେପରି ନେକ୍ସଟ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ସବୁ ରହୁଛି OPSC junior assistant post ପାଇଁ। କ୍ୱାଲିଫିକେସନ୍ଟା ମେନ୍ସନ୍ ରହୁଛି, a candidate must have passed bachelor's degree in any discipline। ତା ସହିତ ମେନ୍ସନ୍ ରହୁଛି, candidate must be adequate knowledge of basic computer skill। ଜାଣି ରଖନ୍ତୁ, ଆପଣ ଗ୍ରାଜୁଏସନ୍ କରିଥିବେ, ମାନେ ବ୍ୟାଚଲର୍ସ ଡିଗ୍ରୀ କମ୍ପ୍ଲିଟ୍ କରିଥିବେ ଏନି ଷ୍ଟ୍ରିମ୍ରେ, ତା ସହିତ କମ୍ପ୍ୟୁଟର ନଲେଜ୍ ରହିଥିବ, ତେବେ ହିଁ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ, ଯାହାର କି ସାଲେରୀ ରହୁଛି 13,300 ପର୍ ମନ୍ଥ ରହିବ। ସେପରି ନେକ୍ସଟ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍। ପ୍ରଥମେ ରହିବ ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମିନେସନ୍ ରହିବ, ତାପରେ ସ୍କିଲ୍ ଟେଷ୍ଟ ରହୁଛି ଏବଂ ଯେଉଁ ଏକ୍ଜାମଟା ରହିବ, ଏକ୍ଜାମ୍ ସେଣ୍ଟର ମଧ୍ୟ କହି ରଖୁଛି, ଆମ ଓଡ଼ିଶାର ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ ଏବଂ ସମ୍ବଲପୁର, ଏହି ସିଟିଜ୍ ଗୁଡ଼ାକରେ ଏକ୍ଜାମ୍ର ସେଣ୍ଟର ରହିବ। ଆଶା କରୁଛି ଆଜିର ଭେକେନ୍ସି ରିଲେଟେଡ୍ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଥିବେ। ଅଧିକ ଜାଣିବା ପାଇଁ ଚାହୁଁଛନ୍ତି ତେବେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରନ୍ତୁ। ଆଉ ହଁ, ଯଦି ଆପଣ ଗୁଗୁଲରେ ସର୍ଚ୍ଚ କରୁଛନ୍ତି ତେବେ ଭିଜିଟ୍ କରନ୍ତୁ odishajobnews.com। କିଛି ବି କ୍ୱେଶ୍ଚିନ୍ ରହୁଛି ତେବେ କମେଣ୍ଟସ୍ କରିକି ପଚାରି ପାରିବେ। କିନ୍ତୁ ତା ପୂର୍ବରୁ କହି ରଖୁଛି, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।